ଘଣ୍ଟାକୁ ଘଣ୍ଟା ଫୁଲିବାରେ ଲାଗିଛି ମହାନଦୀ। ହୀରାକୁଦ ଗେଟ୍ ଖୋଲିଛି, ବୁଡ଼ିଯିବ ଏବେ ତଳିଆ ଅଞ୍ଚଳ। ମହାନଦୀରେ ପାଣି ବଢୁଛି, ତଳିଆ ଅଞ୍ଚଳ ଆଡ଼କୁ ବିପଦ ମାଡ଼ି ଆସୁଛି। ସୁ ସୁ ଗର୍ଜନ କରି ପାଣି ମାଡ଼ି ଆସିଲାଣି। ନଦୀ ଫୁଲିବା ସହ ଗାଁ ଗଣ୍ଡାରେ ପଶିବାକୁ ଲାଗିଲାଣି ପାଣି। ତଳିଆ ଅଞ୍ଚଳରେ ଛନକା ପଶିଛି। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଲଗାଣ ବର୍ଷା ପାଇଁ ଏବେ ନଦୀରେ ଉଛୁଳା ପାଣି ଆତଙ୍କ ଖେଳାଇଛି। କେଉଁଠି ଘାଇ ଗଲାଣି ତ ପୁଣି କେଉଁଠି ଗାଁରେ ପାଣି ପଶିଲାଣି। ଆଉ ଏ ହେଉଛି ମୁଣ୍ଡଳିର ଦୃଶ୍ୟ। ମୁଣ୍ଡଳିରେ ପାଣି ବଢ଼ିଲେ ଲୋକଙ୍କ ମନରେ ଛନକା ପଶେ। ରାତି ରାତି ଶୋଇପାରନ୍ତି ନାହିଁ ଲୋକେ। ମୁଣ୍ଡଳିରେ ପାଣି ବଢ଼ିଲେ ବନ୍ୟା ହେବା ସୁନିଶ୍ଚିତ। ହଁ ଆଜ୍ଞା, ତୁହାକୁ ତୁହା ରାଜ୍ୟରେ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ଲଗାଣ ବର୍ଷା ପାଇଁ ମହାନଦୀରେ ପାଣି ଏବେ ବଢ଼ିବାକୁ ଲାଗିଲାଣି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ମୁଣ୍ଡଳିର ଦୃଶ୍ୟ। ମହାନଦୀରେ ପୁରା ଉଛୁଳା ପାଣି। ଘଣ୍ଟାକୁ ଘଣ୍ଟା ପାଣି ବଢୁଥିବାରୁ ଲୋକଙ୍କ ମନରେ ଛନକା ପଶିଛି। ଭୟରେ ରହିଛନ୍ତି ଲୋକେ। ଆଉ ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ାର ଦୃଶ୍ୟ। କେନାଲରେ ଭରପୁର ପାଣି ଥିବାରୁ ଘାଇ ସୃଷ୍ଟି ହୋଇଛି। ପୁରା ବିଲ ଏବେ ଜଳମଗ୍ନ ହୋଇଯାଇଛି। ମହାନଦୀରେ ପ୍ରବଳ ପାଣି ଥିବାରୁ ଏମିତି ଅବସ୍ଥା ଦେଖିବାକୁ ମିଳିଛି, ଯେଉଁଥିପାଇଁ ଚାଷୀମାନେ ରୋଇଥିବା ଧାନ ଗଛ ଏବେ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି।
ଆଜ୍ଞା ଦେଖନ୍ତୁ, ଆମ ଘର ହେଉଛି ବାଙ୍କି ଶିମିଳିପୁର। ଆଉ ମୁଁ ଜଣେ ଚାଷୀ ହେଲା, କ୍ଷୁଦ୍ର ଚାଷୀ। ଆଉ ଚାଷବାସ କରିକି ମାନେ ଧାର କରଜ କରିକି ବହୁତ ପଇସା ଖର୍ଚ୍ଚ କରି ଆଉ ଚାଷବାସ ଏମିତି କରିଥିଲୁ। ଆଉ କାଲିଠୁ ଦେଖନ୍ତୁ ଆଜ୍ଞା, ଏମିତି ବର୍ଷା, ଏଇଭଳି ବର୍ଷା କାଲି 11ଟା, ଦିନ 11ଟା ବେଳକୁ ବର୍ଷା ଏମିତି ଆରମ୍ଭ ହେଲା ଯେ ମାନେ ରାତି ପାଇ ବର୍ତ୍ତମାନ ସକାଳ 7 ହେଇକି 10 ହେଇକି 11 ହେଲାଣି ପରମ ବର୍ଷା ଛାଡ଼ିବାର ନାହିଁ। ଲଗାଣ ବର୍ଷା ଲାଗି ରହିଛି। ଟୋଟାଲ ଜମିବାଡ଼ି କ୍ଷତି ଯେଉଁ ସବୁ ମାନେ ହେଇଥିଲା ସବୁ ବର୍ତ୍ତମାନ ଜଳମଗ୍ନ। ଯୁଆଡ଼େ ଦେଖିବେ ପାଣି ହିଁ ପାଣି, କେବଳ ପାଣି ହିଁ ପାଣି, ଆଉ ପାଣି ଛଡ଼ା କିଛି ବର୍ତ୍ତମାନ ଦେଖିବେନି।
ଦିନ 11ଟାରୁ ବର୍ଷା ଯେ ଛାଡ଼ିବାର ନାହିଁ, ରାତି ଯାକ ପୁରା ବର୍ଷା ହେଉଛି। ଆମେ ଯେଉଁ ଫସଲ ବାଡ଼ି ସବୁ କରିଦେଲୁ, କରଜବାତି କରିକି, ସେ ତା ଉପରେ ବି ପାଣି। କଖାରୁ, ବାଇଗଣ, ବୋଦି ଯାହା ଲଗେଇଥିଲୁ ସବୁ ପାଣି।
କେତେ ଏକର ବିଲ କରିଥିଲେ ଆଜ୍ଞା?
ମୁଁ 3 ଏକର କରିଥିଲି ଧାନ ପନିର। ଆଉ ସବୁ ତା ଭିତରେ ପାଣି ସବୁ। କ'ଣ କେମିତି ଚଳିବୁ, ଆମେ ମୁଣ୍ଡରେ ହାତ ଦେଇକି ବସିଲୁ।
ସେପଟେ ସୁବର୍ଣ୍ଣପୁରରେ ମଧ୍ୟ ବନ୍ୟା ପାଣି ତାର କରାମତି ଦେଖାଇଛି। ଗାଁରେ ପାଣି ପଶି ଅଧା ଗାଁକୁ ବୁଡ଼ାଇବା ସହ ମନ୍ଦିରକୁ ମଧ୍ୟ ବୁଡ଼ାଇ ଦେଇଛି। ଲୋକେ ପୁରା ହନ୍ତସନ୍ତ ହେଉଛନ୍ତି। ସେହିଭଳି ବୌଦ୍ଧରେ ଲାଗି ରହିଛି ଲଗାଣ ବର୍ଷା। ବର୍ଷା କାରଣରୁ ବିରାଟ ବିରାଟ ଘାଇ ସୃଷ୍ଟି ହେଲାଣି। ତେବେ ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ନିର୍ଦ୍ଦେଶ ରହିଛି। ସରକାର ବନ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କହିଦେଇଛନ୍ତି। ଯେମିତି ଲୋକଙ୍କର କୌଣସି କ୍ଷତି ନ ହେବ ସେ ନେଇ ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଯଦି ଦେଖିବା, ଆହୁରି 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି। କଟକରୁ ମନୋଜଙ୍କ ସହ ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ର, ନିମାପଡ଼ାରୁ ରଞ୍ଜନ ଦାସଙ୍କ ସହ ବୌଦ୍ଧରୁ ରତ୍ନାକରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।